ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବିଜେପି ପାର୍ଟିକେ ସୁଦୃଢ଼ କରବାର୍ ଲାଗି ଝାରସୁଗୁଡ଼ା ଜିଲ୍ଲା ବିଜେପି ଅଫିସ ଥି ଜିଲ୍ଲା ବିଜେପିର ସଦସ୍ୟତା ଅଭିଯାନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ସଦସ୍ୟତା ଅଭିଯାନ ବୈଠକ ଥି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଉ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କର ସାଙ୍ଗେ ବିଜେପିର ଶହ ଶହ ବିଜେପି କର୍ମୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଥି ବୋମା ଧମକ ସମୟ ଥି କେନ୍ତା ପ୍ରସ୍ତୁତି କରାଯିବା ସେଟାକେ ନେଇକରି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଇଟା ବାର୍ଷିକ ଅଭ୍ୟାସ ହେଇଥିବାର ବେଲେ ବମ୍ ଧମକି ଆକ୍ରମଣ ସମୟାଥି ପ୍ରସ୍ତୁତି ଆଉ ସମସ୍ତଙ୍କର ସହଯୋଗ ଥି କେନ୍ତା ସ୍ଥିତି ନିୟନ୍ତ୍ରଣ କରାଯାଇ ପାରବା ତାହାକେ ନେଇକରି ମକ୍ ଡ୍ରିଲ୍ ଅନୁଷ୍ଠିତ ହେଇଥିଲା। ଓରିଏଣ୍ଟ ଥାନା ଶାସ୍ତ୍ରୀନଗର ଗୁଟପୁଟ ରାୟ ହତ୍ୟାକାଣ୍ଡକେ ନେଇକରି ସ୍ଥାନୀୟ ଲୋକ ଆଉ ମହିଳାମାନେ ଓରିଏଣ୍ଟ ଥାନା ଘେରାଉ କରିଥିଲେ। ଇ ହତ୍ୟାକାଣ୍ଡତି ପୁଲିସ ଆଉ ଜଣେ ଅଭିଯୁକ୍ତକେ ଗିରଫ କରିଥିବାର ବେଲେ ମୁଖ୍ୟ ଅଭିଯୁକ୍ତକେ ପୁଲିସ ଛାଡ଼ି ଦେଇଥିବାର ଅଭିଯୋଗ କରି ସ୍ଥାନୀୟ ଲୋକ ଆଉ ମହିଳାମାନେ ଓରିଏଣ୍ଟ ଥାନା ଘେରାଉ କରିଥିଲେ। ହୀରାକୁଦ ବିସ୍ଥାପିତ ମାନଙ୍କର ଅନେକ ଦିନର ଦାବି ପୂରଣ ହେଇଛେ। ହୀରାକୁଦ ବିସ୍ଥାପିତମାନେ ବହୁତ ଦିନୁ ଜମି ପଟ୍ଟା ଲାଗି ଦାବି କରି ଆସୁଥିଲେ ଆଉ ଆଜ୍ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର କନଫରେନ୍ସ ହଲ୍ ଥି ସରକାର ଆଡ଼ୁ ପ୍ରଦାନ କରାଯାଇଥିବା 10 ଡିସମିଲ ଜମି ପଟ୍ଟା ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ପ୍ରଦାନ କରିଛନ୍ ଆଉ ଆଗକେ ବାକି ବିସ୍ଥାପିତ ମାନଙ୍କୁ ଚିହ୍ନଟ କରି ଜମି ପଟ୍ଟା ପ୍ରଦାନ କରାଯିବା ବୋଲି ଶ୍ରୀ ପୂଜାରୀ କହିଛନ୍। ଆଜ ଝାରସୁଗୁଡ଼ା ସହରର ଗୋଟେ ଘରୋଇ ହୋଟେଲ ଥି ଜିନିୟସ୍ ଚେସ୍ ଏକାଡେମୀ ଆଉ ଏଇ ତ ଜୀବନ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟ ଥି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ସ୍କୁଲ ଚେସ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କର ମାନସିକ ଦକ୍ଷତା ବଢ଼ାବାର ଲାଗି ଇ ଚାମ୍ପିଅନସିପ୍ର ଆୟୋଜନ କରାଯାଇଥିଲା। ଇ ଚାମ୍ପିଅନସିପ୍ ଥି ଝାରସୁଗୁଡ଼ା ସହରର ଅଲଗା ଅଲଗା ସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର କନଫରେନ୍ସ ହଲ୍ ଥି ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଇ ଶିବିର ଥି ଜିଲ୍ଲାର ସବୁ ବ୍ଲକ ଆଉ ମ୍ୟୁନିସିପାଲିଟିର ଲୋକ ଆସିକରି ନିଜର ବ୍ୟକ୍ତିଗତ ଆଉ ସାମୂହିକ ଅଭିଯୋଗ ଜଣାଇଥିଲେ। ସବୁ ଅଭିଯୋଗ ଶୁଣିଲା ପରେ ଅଭିଯୋଗର ଉଚିତ ସମାଧାନ ଲାଗି ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.